ସେଇମାନେ ହିଁ ଆପଣଙ୍କ ନାଁରେ ସବୁବେଳେ ଅଲଗା ଲୋକଙ୍କ ପାଖରେ ଖରାପ କୁହନ୍ତି, କାହିଁକିନା ସେମାନଙ୍କୁ ଆପଣମାନଙ୍କର ସବୁ ଭିତିରିଆ କଥାଟା ଜଣାଥାଏ। ତ ସେ ସମସ୍ତଙ୍କ ମାନେ ତୁମ ଆଗରେ ଦେଖେଇ ହେବ ଯେ ସେ ପୁରା ତୁମର ନିଜର ଲୋକ, କିନ୍ତୁ ଯାଇକି ଚୁଗଲି କରିବ ଏମିତି ଯେମିତି ସେ ତୁମର ସବୁଠୁ ବଡ଼ ଦୁଶ୍ମନ। ତ ସେଇଭଳିଆ ଲୋକଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ଯିଏ ଦେଖା ହେଉଥିବ ନା ଆପଣମାନଙ୍କର ବେଶୀ ନିଜର ବୋଲି, ସେଇ ନିଜର ନୁହଁ। ତ ଜାଣିପାରୁଥିବେ କ'ଣ କହୁଛି କ'ଣ ନାହିଁ। ତ ସେଭଳିଆ ଲୋକଙ୍କଠୁ ସବୁବେଳେ ଦୂରରେ ରୁହନ୍ତୁ ଆଜ୍ଞା। ମାନେ ଏଇଭଳିଆ ଯୁଗରେ କେବେ କାହାକୁ ତ ବିଶ୍ୱାସ କରିବା କଥା ନୁହେଁ। ନିଜର ବୋଲି ଭାବିବେ, କିନ୍ତୁ ନିଜର ବୋଲି ଦେଖେଇ ହେବେ, କିନ୍ତୁ ଆପଣମାନଙ୍କ ନାଁରେ ଦୁର୍ଗୁଣ ଗାଇବେ। ତ ସେଭଳିଆ ଲୋକଙ୍କଠୁ ସବୁବେଳେ ଦୂରରେ ରୁହନ୍ତୁ। ଆଉ କ'ଣ କହିବି, ଏମିତିକା ଆଉ। ଦେଖନ୍ତୁ, ଏଇଠି କେତେ ଶାଗ ହେଇଛି। ସେଠିର ଟିକେ କମ୍ ହେଇଥିଲା, ଏଇଠି ପୁରା ଅଧିକା ହେଇଛି। ଦେଖନ୍ତୁ, କାଲିକି ଦେଖ ନେଇକି ଭାଜିକି ଖାଇବା। ଆଉ ଏଇଟା ହେଉଛି ଆମର ଏପଟରେ ଛୁଚୁନ ଶାଗ କୁହନ୍ତି। ଆପଣଙ୍କର କେଉଁ ଶାଗ କୁହନ୍ତି ଏଇ ଶାଗକୁ? ଦେଖନ୍ତୁ, ଶାଗଟା ଦେଖାଉଛି ଆପଣଙ୍କୁ ଗୋଟେ ପାଖରେ ହେଇନି, ମୁଁ ଉଠିକି ବି। ଏଇ ଶାଗଟା ଦେଖନ୍ତୁ, ଏଇଠି ହେଇଛି ଆମର, କେତେ ହେଇଛି। କି ଶାଗ କୁହନ୍ତି ଆକୁ ଆପଣଙ୍କ ଆଡ଼େ? ଏଇଟା ତ ଆମର ଛୁଚୁନ ଶାଗ କୁହନ୍ତି। ତାକୁ ଶାଗ ଭାଜିକି ପଖାଳ ଖାଇବ, ପୁରା ମସ୍ତ। ତ ଆପଣଙ୍କ ଆଡ଼େ ଏଇ ଶାଗ କ'ଣ କୁହନ୍ତି, ମୋତେ ନିହାତି ଯଦି ଜାଣିଥିବେ କମେଣ୍ଟରେ କହିବେ। ଆମର ତ ଏପଟରେ ଛୁଚୁନ ଶାଗ କୁହନ୍ତି। ଦେଖନ୍ତୁ, ସନ୍ଧ୍ୟାବେଳେ ଏଠି ଗୁଡୁ ଟ୍ୟୁସନ୍ ହେଉଛି। ଟ୍ୟୁସନ୍ ଦିଦି ଗୁଡୁକୁ ପଢ଼ାଉଛନ୍ତି। ଟ୍ୟୁସନ୍ ଦିଦି ଆମର ବହୁତ ବଢ଼ିଆ ଦିଦି। ଆଉ ଆମ ଦିଦି ହେଉଛନ୍ତି ପୁରା ସୁନ୍ଦରୀ ଦିଦି, ତାଙ୍କ ମୁହଁକୁ ତଳକୁ ପୋତି ଦେଇଛନ୍ତି। ଆମ ବାପା ଏଠି ପ୍ରାର୍ଥନା କରୁଛନ୍ତି ସନ୍ଧ୍ୟାବେଳେ। ଟେରୁ। ଟେରୁ। ଗୋଟେ ଗୀତ ଗାଉନ ଟେରୁ।
ଏଇଟା ତାର ଗୀତ। ମୁଁ ଗୀତ ଗାଇ ସୁର।
ଆଉ ସେଦିନ କହିଲେ 500 ଟଙ୍କା, 15 ଟଙ୍କା ନେବ।
ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓଟିକୁ ସବୁବେଳେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।